ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଏ ଶକତି, ଦେଖାଇ ଦିଅ ଏ ଶକତି, ଏ ମୂଢ଼ର ମର୍ମେ ମର୍ମେ। ରାମ ମୂର୍ତ୍ତି ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ତେଜ ସବାନା, ଆରତ ନାଶନ ତେଜ ସବାନା, ବୋଲାଇଛ ଧରା ଧାମେ। ଜୀବନ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ, ତୁମ୍ଭ ଶ୍ରୀଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ। ଜାଗ ହେ ଅନନ୍ତ ତୁମେ ଜାଗ ହେ, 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 ଜାଗ ହେ।
ଆଜି ଏଇ ପ୍ରଭାତରେ ଚଢ଼େଇ ଗୁଆଁ ବାୟା ବାବାଙ୍କର କଲେଜ ନିକଟ ଅଧ୍ୟାପକ ବିଜୟ ବିଶ୍ୱାଳଙ୍କ ବାସଗୃହରେ ବଳିଆ ଅବସ୍ଥାନ କରିଛି। ଗତକାଲି ସନ୍ଧ୍ୟାର କାର୍ଯ୍ୟକ୍ରମ ସାରି ଆଜି ଏଇଠି ଅବସ୍ଥାନ କରିଛି ଏବଂ ଏଇଠୁ ଆପଣମାନଙ୍କ ପାଇଁ ଶୁଭେଚ୍ଛା ଦେଉଛି। ବାୟା ବାବାଙ୍କ ନାଁରେ ଏଠି ଗୋଟିଏ କଲେଜ ହେଇଛି, ବହୁତ ଦିନର କଲେଜ।
ନାଁ ହେଉଛି ବାୟା ବାବା କଲେଜ। ତେବେ ଏହି ପବିତ୍ର ଗୃହରୁ ନାମାଚାର୍ଯ୍ୟ ବାୟା ବାବାଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରି ସର୍ବପ୍ରଥମେ ବିଶ୍ୱ ଯୁଦ୍ଧ ବିମୁକ୍ତ ହେଉ, ଧ୍ୱଂସାସ୍ତ୍ର ବିମୁକ୍ତ ହେଉ, ଏହି ପ୍ରାର୍ଥନା କରିବା ସହିତ ଆପଣମାନେ ସୁସ୍ଥ ରୁହନ୍ତୁ, ଶାନ୍ତିରେ ଜୀବନଯାପନ କରନ୍ତୁ। ଏହାଠାରୁ ବଳି ବଡ଼ କାମନା ଆଉ କିଛି ନାହିଁ। ଅଭିନ୍ନ ସୁନ୍ଦର ବାୟା ବାବାଙ୍କର ଆଜି ଗୋଟିଏ ଭଲ ପଦଟିଏ ଲେଖିଛନ୍ତି। ଭକତ ଗୃହକୁ ଆସିବେ ଭାବ ଭୁଞ୍ଜିବା ପାଇଁ, ଯାହାର ଗୃହ ନିରିମଳ ପ୍ରଭୁ ବସିବେ ତହିଁ।
ଭକତ ଗୃହକୁ ଆସିବେ
ଭୁଞ୍ଜିବା ପାଇଁ, ଏହାର ଦୁଇଟି ଅର୍ଥ ହେଇପାରେ। ଗୋଟିଏ ଅର୍ଥ ହେଉଛି, ଯେଉଁ ପରିବାର ଭିତରେ ଭାବ ଥିବ, ପରିଷ୍କାର ପରିଚ୍ଛନ୍ନତା ଥିବ, ହୃଦୟ ନିର୍ମଳ ଥିବ, ଭଗବତ ପ୍ରୀତି ଥିବ, ଅତିଥି ସେବା କରୁଥିବ, ସେଇଭଳିଆ ଗୃହକୁ ଭଗବାନ ଆସିବେ ଯିବେ। ଏଇ ଯେଉଁ ଶବ୍ଦ ଲାଗେ ଭଗବାନଙ୍କ ପାଖରେ, ପ୍ରକୃତରେ ଭଗବାନ ତ ସବୁ ଜାଗାରେ ପୂର୍ଣ୍ଣ ହେଇକିରି ଅଛନ୍ତି, ଆଉ ସେ ଆସିବେ କ'ଣ ଯିବେ କ'ଣ? ଭଗବାନ ଜାଗ୍ରତ ହେବେ, ଭଗବତ ଶକ୍ତି ସେଇଠି ଜାଗ୍ରତ ହେବ। ଯେଭଳି ଭାବରେ ସୂର୍ଯ୍ୟଙ୍କର କିରଣ ସବୁ ଜାଗାରେ ପଡ଼ିଛି, କିନ୍ତୁ ଯବକାଚ ଦେଖେଇଲେ ସୂର୍ଯ୍ୟଙ୍କ କିରଣଟି ଅଗ୍ନିରେ ରୂପାନ୍ତରିତ ହେଇ ଅଗ୍ନି ରୂପରେ ଦର୍ଶନ ଦିଅନ୍ତି। ତାମାନେ ଅଗ୍ନିଟା ସେଇଠି ବି ଥିଲା, କିନ୍ତୁ ଆମେ ତାକୁ ଉପଲବ୍ଧି କରିପାରୁନଥିଲୁ। ଗୋଟିଏ ଯବକାଚ ମାଧ୍ୟମରେ ସେ ଅଗ୍ନିକୁ ଆମେ ଧରିପାରିଲୁ। ଠିକ୍ ସେଇଭଳି ଭାବରେ ଭଗବାନ ବା ଭଗବତ ସତ୍ତା ବା ସର୍ବଶକ୍ତିମାନ ସେ ସବୁଠି ଅଛନ୍ତି, କିନ୍ତୁ ସେ ଜାଗ୍ରତ ହେବେ କୋଉଠି, ତାଙ୍କୁ ଅନୁଭବ କରିବ କୋଉଠି? ଯୋଉଠି ମନ ନିର୍ମଳ, ପରିଷ୍କାର ପରିଚ୍ଛନ୍ନତା, ଯେଉଁଠି ସ୍ୱତନ୍ତ୍ର ଭାବରେ ତାଙ୍କ ପ୍ରତି ଭଲ ପାଇବା ରହିବ, ସେ ଆପେ ଆପେ ଜାଗ୍ରତ ହେବେ। ଇଏ ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ ହେଲା, ଏଇଟା ମନେ ରଖନ୍ତୁ, ଆମେ ଗରିବ ହେଇପାରୁ, ଦୀନ ଦରିଦ୍ର ହେଇପାରୁ, କିନ୍ତୁ ଆମ ମନ ଯଦି ନିର୍ମଳ, ଆମ ଭାବ ଯଦି ସେଇ ଭାବଗ୍ରାହୀଙ୍କର ପଦାବ୍ଜରେ ନିବିଷ୍ଟ, କାୟ ବାକ୍ୟ ମନରେ ଆମେ ଯଦି ତାଙ୍କ ପାଦରେ ସମର୍ପିତ, ଆମର ସୁତ ବିତ୍ତ ଅର୍ଥ ଯାହା କିଛି ଅଛି ଏଇଟା ଆମର ବୋଲି କହିପାରୁ, କିନ୍ତୁ ମନ ଭିତରେ ସବୁ ହିଁ ତାଙ୍କର, ତାଙ୍କ ପାଇଁ ଆମେ ସବୁ କିଛି ପାଇଛୁ। ଏଇ ଭାବନା ଯଦି ମନ ଭିତରେ ଆସିଲା, ଭଗବାନ ଆମରି ଭିତରେ ଅଛନ୍ତି, ଏଇ ହୃଦୟ କନ୍ଦରରେ ଅଛନ୍ତି। ଆଉ ସେଇଠି ତ ଅଛନ୍ତି, ସେଇଠି ଜାଗ୍ରତ ହେଲେ। ଆଉ ଆମେ ଅନୁଭବ କରିବା, ଦେଖି ନ ପାରିବା, କିନ୍ତୁ ଅନୁଭବ କରିବା ଯେ ଭଗବାନ ଆମ ଭିତରେ ଅଛନ୍ତି। ଆପଣ କହିବେ, ଆମେ ଅନୁଭବ କେମିତି କରିବୁ? ଯଦି ଆପଣଙ୍କର ପ୍ରଭୁଙ୍କ କଥା ଭାବିଲା ବେଳକୁ ଲୋମ ମୂଳ ଟାଙ୍କୁରି ଉଠିବ, ରୋମାଞ୍ଚ, ତାହେଲେ ଆପଣ ଜାଣିବେ ଭଗବାନ ମୋ ଭିତରେ ଅନୁଭବ ହେଲେ। ଆଖିରୁ ଅଶ୍ରୁ ବହିଗଲା, ପ୍ରେମାଶ୍ରୁ, ଜାଣିବେ ଭଗବାନ ବର୍ତ୍ତମାନ ମୋ ଭିତରେ ଜାଗ୍ରତ ହେଲେ। ଯଦି ଆମ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଲା, ତାହେଲେ ବି ଭଗବତ ସତ୍ତା ଜାଗ୍ରତ ହେଲା ବୋଲି ଜାଣିବେ। ଯଦି ମେରୁଦଣ୍ଡରେ ଯଦି ଗୋଟିଏ ପିମ୍ପୁଡ଼ି କାମୁଡ଼ିଲା ଭଳି ଗୋଟେ ଅନୁଭବ ହେବ, ତାହେଲେ ଭଗବତ ସତ୍ତା ଜାଗ୍ରତ ହେବେ। ଯଦି ନାମ କରୁ କରୁ ମୂର୍ଚ୍ଛା ଚାଲିଗଲ, ତାହେଲେ ଭଗବାନଙ୍କର ସତ୍ତା ଜାଗ୍ରତ ହେଲା। ଦେହ ଯଦି ରଙ୍ଗ ବଦଳିଗଲା, ତାହେଲେ ବି ଭଗବତ ସତ୍ତା ଜାଗ୍ରତ ହେଲା। ତେଣୁ ଭଗବାନ ଜାଗ୍ରତ ହେବେ, ଆପଣ ନିଜେ ଅନୁଭବ କରିପାରିବେ। କିଛି ନହେଲେ ବି ଆପଣଙ୍କ ମନ ଭିତରେ ଏମିତି ଗୋଟେ ଭାବ ସୃଷ୍ଟି ହେଲା, ଆପଣ ଧ୍ୟାନରେ ବା ନାମରେ, କୀର୍ତ୍ତନରେ, ମାନେ ସମ୍ପୂର୍ଣ୍ଣ ଭାବରେ ଆଉ ଧ୍ୟାନ ଭାଙ୍ଗିବାକୁ ଇଚ୍ଛା ହେବନି, ନାମ ବନ୍ଦ କରିବାକୁ ଇଚ୍ଛା ହେବନି, କୀର୍ତ୍ତନ ବନ୍ଦ କରିବାକୁ ଇଚ୍ଛା ହେବନି। ଏଇ ଯେଉଁ ଇଚ୍ଛା ଶକ୍ତିଟା ସୁଦୃଢ଼ ହେଇଯିବ, ତାହା ହିଁ ଭଗବତ ଅନୁଭବ, ଭଗବାନଙ୍କର ଜାଗ୍ରତ। ଆମେ ଯେଉଁ ଭଗବାନଙ୍କର ନାଁ ପ୍ରାର୍ଥନାଟି ପ୍ରଥମେ ଗାଇଲେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ସମଗ୍ର ପୃଥିବୀ ପାଇଁ ହେ ଅନନ୍ତ ତୁମେ ଜାଗି ଉଠ। ଦେଖା ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ ଦେଖାଇ ଦିଅ ଶକତି ଏ ମୂଢ଼ର ମର୍ମେ ମର୍ମେ। ଦେଖା ଥରେ ଶଙ୍ଖ ଚକ୍ର ଗଦା ପଦ୍ମ। ଶଙ୍ଖ କହିଲେ ସତ ସଂକଳ୍ପ, ଚକ୍ର କହିଲେ କର୍ମଚକ୍ର, ଗଦା କହିଲେ ସଂଯମ, ପଦ୍ମ କହିଲେ ଜ୍ଞାନ। ଏ ଚାରିଟା ଜିନିଷ ମୋ ଭିତରେ ସୃଷ୍ଟି ହଉ, ସତ ସଂକଳ୍ପ ସୃଷ୍ଟି ହଉ, କର୍ମ କରିବା ପାଇଁ ମୋତେ କର୍ମକ୍ଷେତ୍ର ମିଳୁ, ସଂଯମିତ ହେବା ପାଇଁ ମୋତେ ଉପଯୁକ୍ତ ଗୁରୁ ମିଳନ୍ତୁ, ଯେଉଁ ଗୁରୁଙ୍କ ମାଧ୍ୟମରେ ମୁଁ ସଂଯମିତ ହେବି, ଏବଂ ମୋ ଭିତରେ ସୃଷ୍ଟି ହଉ ପଦ୍ମ। ଇଏ ଶରୀର ହେଉଛି ମୂଢ଼, ଇଏ ମୂଢ଼ ଭିତରେ ଆପଣ ଜାଗ୍ରତ ହୁଅନ୍ତୁ। ତାପରେ ଆଉ ଗୋଟିଏ ପଦ ଅଛି, ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇ। ଜୀବନରେ ଏମିତି କେହି ମଣିଷ ନାହାନ୍ତି ଏ ଦୁନିଆରେ ଛୋଟ ବଡ଼ ଭୁଲ ନ କରିଛନ୍ତି। ଯଦି କିଏ କରିନଥିବେ କରିନଥିବେ, ତେବେ ଛୋଟ ବଡ଼ କ୍ଷୁଦ୍ରାତି କ୍ଷୁଦ୍ର ପାପ, ଇଏ ଅପରାଧ, ପାପ ଅପରାଧ, ଅଜ୍ଞାନକୃତ ଜ୍ଞାନାକୃତ ସମସ୍ତ ଅପରାଧକୁ ହେ ଅନନ୍ତ ଗୋସାଇଁ ତୁମେ ଖଣ୍ଡନ କରି ମୋତେ ପାଦପଦ୍ମରେ ସ୍ଥାନ ଦିଅ। କେମିତି ପଢ଼ା ହେଉଛି ସେ ପଦଟିକି ପଢ଼ିଲା ବେଳେ ନିଜର କୃତକର୍ମକୁ ଚିନ୍ତନ କରିବେ। ଏ ଜି ଭୁଲ କ୍ଷମା ଶେଷ ପଦର ଉପର ପଦଟି ହେଉଛି କଳ୍କି ମୂର୍ତ୍ତି। ଆମ ସମସ୍ତଙ୍କ ପାଇଁ କଳ୍କି କିଏ? ସମସ୍ତେ ଭାବୁଥିବେ କଳ୍କି କହିଲେ ଯେଉଁ 12 ହାତ ଖଣ୍ଡା ଧରିକିରି କଳା ଧଳା ଘୋଡ଼ାରେ ଚଢ଼ିକିରି ଆସିବେ, ସେ ହେଉଛନ୍ତି କଳ୍କି। ଆଉ କଳା ଧଳା ଘୋଡ଼ାରେ ଚଢ଼ି କଳ୍କି ଆସିବେ, ଇଏ ଗୋଟେ କଥା। କଳା ହେଉଛି ରାତ୍ରି, ଧଳା ହେଉଛି ଦିନ। ଏଇ ଧଳା କଳା, ଏଇ ଦିନ ରାତି ଭିତରେ ପ୍ରଭୁ ଆସିବେ। କୋଉ ଦିନ ଆସିବେ? ଆମ ପିଲାଦିନୁ ଆମେ ଶୁଣୁଛୁ ଅମୁକ ମସିହାରେ ଆସିବେ, ସମୁକ ମସିହାରେ ଆସିବେ। ଆମ ମୁଣ୍ଡ ବାଳ ଆସି ପାଚିଲାଣି, ଦାନ୍ତ ବି ଦୁର୍ବଳ ହେଲାଣି, କାହିଁ ତ ଆସୁନାହାନ୍ତି। ଆଉ ଆସିବେ କ'ଣ? ସେ ତାଙ୍କର ନ ଆସନ୍ତୁ, ଆମର କ'ଣ ଯାଉଛି? ଆମେ କାହିଁ ଏତେ ବ୍ୟସ୍ତ? କଳ୍କି ଆସିବେ କୋଉ ରୂପରେ? ଗୁରୁଙ୍କ ରୂପରେ। ଆମ ଗୁରୁ ଆମ ପାଇଁ କଳ୍କି। ଆମ ଗୁରୁ ରୂପୀ କଳ୍କି ଆମ ଭିତରେ ଥିବା ଅଜ୍ଞାନ ରୂପକ ମ୍ଲେଚ୍ଛତ୍ୱକୁ ନିଧନ କରି ଆମକୁ ଜ୍ଞାନର ଆଲୋକ ଦେବେ, ପରିତ୍ରାଣ କରିବେ। ସିଏ 12 ହାତ ଖଣ୍ଡା କ'ଣ? 12 ହାତ ଖଣ୍ଡାଟା କ'ଣ? ସେ ଆଜିକାଲି ଆଟମ୍ ବମ୍ ଫୁଟିଲାଣି, ଖଣ୍ଡା କ'ଣ କରିବ? 12 ହାତର ଚକ୍ର ହେଉଛି ଆମ ହୃଦୟ ଚକ୍ର। ଏଇଟା 12 ଦଳ ବିଶିଷ୍ଟ ଚକ୍ର ବୋଲି ଆକୁ କୁହାଯାଇଛି। ଏଇ ଚକ୍ରରୁ ଠାକୁର ବାହାରିବେ, ଆତ୍ମଶକ୍ତି ଜାଗ୍ରତ ହବ, ମଣିଷ ଭଲ ବାଟରେ ଯିବ। ତେଣୁ ସେ କଳ୍କି, ହଁ, କଳ୍କିଙ୍କ ମନ୍ତ୍ର ଜପ କରୁନା, ଓମ୍ କ୍ଲିଂ କଳ୍କି ଦେବାୟ ନମଃ, ଓମ୍ କ୍ଲିଂ କଳ୍କି ଦେବାୟ ନମଃ, ଓମ୍ କ୍ଲିଂ କଳ୍କି ଦେବାୟ ନମଃ। ଆମର ଯେଉଁ ନାମଟି ପଢ଼ାଯାଉଛି, ସେ ନାମରେ ବା କଳ୍କି ଅଛନ୍ତି। ଜୟ ରାଜା ସତ୍ୟ। ଆମର ଯୋଉ 500 ବର୍ଷ ତଳେ ଯୋଉ ନିତାଇ ଗୌର ଆଇଥିଲେ, ଭଜ ନିତାଇ ଗୌର ରାଧେ। ନିତ୍ୟାନନ୍ଦ ହଉଛନ୍ତି ବଳରାମ, ଗୌରାଙ୍ଗ ହଉଛନ୍ତି ଶ୍ରୀକୃଷ୍ଣ। ସିଏ ଆସିକିରି ଆମକୁ ନାମ କର, ନାମ କର, ମ୍ଲେଚ୍ଛତ୍ୱକୁ ନିଧନ କର, ନାମ କର କହିଦେଇକିରି ଗଲେ। ଆମ କିଏ କହିବା, ଆମର ସେ ବିଶ୍ୱାସ ହଉନି।
ତମର ବିଶ୍ୱାସ ନହେଲା ନାହିଁ, ଆମେ କ'ଣ କରିବା ଆଉ? ଯଦି ତମର ବିଶ୍ୱାସ ନହେଲା, ତେବେ କଳ୍କି କିଏ? ଆମ କାଳିଆ ବଳିଆ ଠାକୁର ବଳଦେବ ଆଉ ଜଗନ୍ନାଥ, ଇଏ ହେଉଛନ୍ତି କଳ୍କି। ଆଉ କ'ଣ? ଇଏ ଯୁଗର କଳ୍କି। ଆଉ ସିଏ ହେଉଛନ୍ତି ବୁଦ୍ଧ, ସିଏ ହେଉଛନ୍ତି କଳ୍କି। ତେଣୁ ଗୁରୁ ହେଉଛନ୍ତି କଳ୍କି, ନିତାଇ ଗୌରାଙ୍ଗ ହେଲେ କଳ୍କି। ତେଣୁ ମ୍ଲେଚ୍ଛ ନିବହନି ଧନି କଳ ଧୂମକେତୁ କେ ଆପଣ ଦେଖନ୍ତୁ, ଗୁରୁ କେମିତି ଆମର କଳ୍କି। ଦେଖନ୍ତୁ, ଟିକେ ଭାବନ୍ତୁ। ମୋ ମନେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଅଜ୍ଞାନକୁ ଯିଏ ନିଧନ କରନ୍ତି, ସିଏ ହେଉଛନ୍ତି ଗୁରୁ। ଆମେ ଆଉ ଗୋଟିଏ ମନ୍ତ୍ରରେ ପଢୁଛୁ, ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଚକ୍ଷୁ। ଅଜ୍ଞାନ ଅନ୍ଧକାରରେ ଯିଏ ଜ୍ଞାନର ଆଲୋକ ଧରି ଆବିର୍ଭାବ ହୁଅନ୍ତି, ସେ ହେଉଛନ୍ତି ଆମ ପାଇଁ କଳ୍କି। ତେଣୁ ବଳିଆର କଳ୍କି ହେଉଛି ବଳିଆର ଗୁରୁ। ମୋର ଆଉ କଳ୍କିକି ଖୋଜିବା ଦରକାର ନାହିଁ। ସେ ଆସିଲେ ବି ମୋ ତାଙ୍କ ଆଡ଼କୁ ଅନେଇବା ବି ଦରକାର ନାହିଁ। ମୁଁ ଦେଖିଛି ଜଗନ୍ନାଥଙ୍କୁ, ମୁଁ ଦେଖିଛି ମୋ ଗୁରୁଙ୍କୁ, ମୁଁ ଦେଖିଛି ମୋର ଇଷ୍ଟଦେବ ଅନନ୍ତଙ୍କୁ। ମୋର କଳ୍କି ତତ୍ତ୍ୱ ସରିଗଲା। ତେବେ ସଜ୍ଜନ, ସମୟ ତ ହେଇଯାଉଛି। ବୈକୁଣ୍ଠ କହିଲେ, ସୁମନା ମନୁ ତେଜ ତାର କାମନା, ଆଉ ତା ମୂରତିରେ ମତି ମଜାନା। ଆରେ, ଆଉ କାହା ମୂରତିରେ ଆମେ ମଜିବୁ? ଇଏ ତ ବଡ଼ ଅଡ଼ୁଆ କଥା ହେଲା। ବୈକୁଣ୍ଠିଆ ଗୋଟାଏ ଭାବରେ କହିଲେ, ତା ମାନେ ସିଏ କ'ଣ କହିଲେ ତାଙ୍କୁ ଛାଡ଼ି ଯାଇକିରି ଆଉ କୁଆଡ଼େ ପଳା? ନାଇଁ, ତାଙ୍କରି ମାନେ ଅଭିମାନାତ୍ମକ ସଙ୍ଗୀତ। ଯେମିତି ଗୋଟେ ଆମର ରାଧାକୃଷ୍ଣ ରାହାସର ଗୋଟେ କଥା, ରାଧା ଏମିତି ଅଭିମାନ କଲେ, କହିଲେ ମୁଁ ଆଉ ତାଙ୍କ ମୁହଁ ଚାହିଁବିନି, ମୁହଁ ଚାହିଁବିନି ତ କହିଲେ ମୁଁ ବୋଲୁ ଆକାଶରେ କଳା ମେଘକୁ ଦେଖିବିନି, କାରଣ ସେ କୃଷ୍ଣଙ୍କ ବର୍ଣ୍ଣ କଳା, ତାକୁ ଦେଖିବିନି। ଶେଷକୁ କହିଲେ ତମେ ସବୁ ଆଖି ବୁଜ। ଏ ଆଖି କାହିଁ ବୁଝିବୁ? ନା ଆଖିରେ ଗୋଟେ କଳା ଦୋଳା ଅଛି, ତାକୁ ବି ମୁଁ ଅନେଇବିନି। ଏଇଭଳି ଭାବରେ ଭକ୍ତ ବା ଆମର ମହାପୁରୁଷମାନେ ଠାକୁରଙ୍କୁ ଏଇଭଳି ଭାବରେ ଦେଖିଛନ୍ତି। ସେଠି କ୍ରୋଧ ନାହିଁ ନା ସେଠି ପରିତ୍ୟାଗର କଥା ନାହିଁ। ବୈକୁଣ୍ଠିଆର ଭଲ ପାଇବାର ସଙ୍ଗୀତ ହେଉଛି କୃଷ୍ଣ ପ୍ରେମର କଥା। ଏଇ ହେଉଛି କଥା। ତେ ମଧୁ କ'ଣ କହିଲେ? ହୁଏ ସର୍ବ ତବ ଇଚ୍ଛାରେ ହେ ଦେବ, ଯେ ଭାବେ ଯେ ଭାବେ ସେ ଭାବେ ତାର। ଇଏ ବିଚିତ୍ର ଭାବ କିଏ ବା ବୁଝିବ? ମଧୁ ବାସେ ଭକ୍ତ ବୁଝେ କେବଳ। ଭାବଟା କେମିତିଆ ଜିନିଷ, ତାକୁ କ'ଣ ସମସ୍ତେ ବୁଝିପାରିବେ? ଭାଗବତରେ କ'ଣ କହିଲେ? ଦୁର୍ଜୟ ଦେହ
ମୋର ଶୂନ୍ୟ ଭକତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ।
ତେଣୁ ଭାବ ବିନା ଭଗବାନ ବନ୍ଧନ ହେଇ ପାରିବେ ନାହିଁ। ତେଣୁ ଭାବକୁ ସେ ଗ୍ରହଣ କରନ୍ତି ବୋଲି ତାଙ୍କର ନାଁ ହେଉଛି ଭାବଗ୍ରାହୀ। ସେ ସେଥିପାଇଁ ଭକ୍ତର ସେ ହେଉଛନ୍ତି ଭଗବାନ। ଭାବଟା କେମିତିକିଆ ତାକୁ କେବଳ ଭକ୍ତ ହିଁ ବୁଝିପାରିବ, ଅନ୍ୟମାନେ ବୁଝିପାରିବେ ନାହିଁ। ହଉ ସଜ୍ଜନ, ସମୟକୁ ସମ୍ମାନ ଦେବା। କାଲି ତ ବଳିଆ କହିଥିଲା ବାବାଙ୍କର ସେଇ ଗୋଟିଏ ବାଣୀ, ଗୋଟିଏ ଗୋଟିଏ ବାଣୀ କହୁଛି। ବାବା ବାୟା ଆଜି କହିଲେ, ମୁଁ ବାୟା ବାବାଙ୍କ କଲେଜ ନିକଟରେ ଅଛି। ଆଜି ବାବା କହୁଛନ୍ତି, ନିଜକୁ ସମସ୍ତଙ୍କ ଠାରୁ ଛୋଟ ଜ୍ଞାନ କର। ଅର୍ଥାତ୍ ଅର୍ଥଟା କ'ଣ? ଅର୍ଥାତ୍ ତମେ ଯେତେ ପାଠ ପଢ଼ୁଛ ପଢ଼, ଯେତେ ଅର୍ଥ ସତ ଉପାୟରେ ଅର୍ଜନ କରୁଛ କର, କଳାଧନ କଥା ନୁହଁ, ସତ ଉପାୟରେ ତୁମେ ଭଲ ବୁଦ୍ଧିଆ ହୁଅ, ଭଲ ବିବେକୀ ହୁଅ, ଭଲ ବିଚାରବନ୍ତ ହୁଅ, ଭଲ ଶିକ୍ଷିତ ହୁଅ, ଭଲ ପଦପଦବୀରେ ରୁହ, ଭଲ ଘର କର, ଭଲ ପୋଷାକ ପିନ୍ଧ, ଭଲ କୋଠା ଘର କର, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଗର୍ବ କର ନା, ମୁଁ ଏମିତି କରିଦେଲି ଏମିତି ଗୋଟେ କୁହ ନା। ସବୁବେଳେ ନମ୍ରତା ଗୁଣକୁ ଆଚରଣ କର। ତମ ଭିତରେ ଅହଙ୍କାର ସୃଷ୍ଟି ନ ହଉ। ଅହଙ୍କାର ହେଉଛି ମଣିଷର ଶତ୍ରୁ, ଯାହାକୁ ଇଂରାଜୀରେ ଇଗୋ କୁହାଯାଉଛି, ଆଉ କେଉଁଠି କୁହାଯାଉଛି ଆରୋଗେନ୍ସ। ଇଏ ଅହଙ୍କାର, ଇଏ ଅହଙ୍କାରରୁ ଦୂରେଇ ରୁହ। ଏବଂ ଆଉ ଗୋଟେ ଅହଙ୍କାର ହେଉଛି ଇଗ୍ନୋରାନ୍ସ, ଅଜ୍ଞତା। ଇଏ ଅଜ୍ଞତାରେ ଆମେ କହୁଛୁ ଆମେ ଏମିତି ବଡ଼ ଲୋକ, ମୋର କ'ଣ ନାହିଁ, ମୋର ବ୍ୟାଙ୍କରେ କୋଟିଏ ଟଙ୍କା ଅଛି, ମୋର ଘର କରିଛି କୋଟିଏ ଟଙ୍କା। ଏଗୁଡ଼ାକ ସବୁ ବାହାଦୁରୀ ବାହୁଲ୍ୟ ଗପକୁ ଛାଡ଼ି ନମ୍ରତି ଫଳିନ ବୃକ୍ଷ। ଭାଗବତର ସେ ପଦଟି କେମିତି ହେଇଛି? ନମଇ ନୃସିଂହ
ଅନାଦି ପରମ ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଯେତେବେଳେ ତୁମେ ଅନ୍ୟକୁ ଶ୍ରେଷ୍ଠ ବୋଲି ଭାବିବ, ତା ଭିତରୁ ତୁମେ ସଦ୍ଗୁଣକୁ ସଂଗ୍ରହ କରିବ। ଏଇ ଭାବନାଟା ସୃଷ୍ଟି ହେଲେ ତୁମ ଭିତରେ ଥିବା ସେ ଅହଙ୍କାର ଆପେ ଆପେ ପ୍ରଶମିତ ହେବ। ସବୁବେଳେ ଅନ୍ୟଠାରୁ କିଛି ଶିଖ, ଦୁର୍ଗୁଣ ନୁହେଁ। କାହା ପାଖରେ କେଉଁ ପ୍ରକାର ସଦ୍ଗୁଣ ଅଛି, ସେଇ ଗୁଣଟାକୁ ତୁମେ ଜୀବନରେ ଆହରଣ କର। ଏଇ ଯେଉଁ ସେବକ ଝାଡ଼ୁଦାର ବଳିଆ ଆପଣମାନଙ୍କୁ ସବୁଦିନେ କହୁଛି, ବିଭିନ୍ନ ମହାପୁରୁଷଙ୍କ କଥା ବି କହୁଛି। ଇଏ ବଳିଆ ଜଣେ ପଣ୍ଡିତ ନୁହେଁ, ସଂସ୍କୃତ ପଣ୍ଡିତ ନୁହଁ କି କୋଉର କାହାର ପଣ୍ଡିତ ନୁହଁ, ମୁଁ ଜଣେ କର୍ମବାଦୀ ବା ବାସ୍ତବବାଦୀ। କିନ୍ତୁ ଟ୍ରେନରେ, ବସରେ, ପ୍ଲେନରେ ଯେଉଁଠିକି ଯାଏ, କିଏ କ'ଣ କଥା ହେଉଛନ୍ତି, ସିଏ କଥା ଭିତରେ କ'ଣ ସାରାଂଶ ଅଛି, ମୁଁ ତାକୁ ମନ କଲମରେ ମୋ ମନ କାଗଜରେ ମୁଁ ତାକୁ ଲେଖିକିରି ରଖେ। ତେଣୁ ଇଏ ସଂସାର ମୋତେ ଶିକ୍ଷା ଦେଇଛି, ଇଏ ସମାଜ ମୋତେ ଶିକ୍ଷା ଦେଇଛି, ଇଏ ମଣିଷ ମୋତେ ଶିକ୍ଷା ଦେଇଛି ଏବଂ ପଶୁପକ୍ଷୀମାନେ ମଧ୍ୟ ମୋତେ ଶିକ୍ଷା ଦେଇଛନ୍ତି। ମୁଁ ତାଙ୍କଠାରୁ ଯାହା ଶିଖିଛି ସେଇ ହେଉଛି ମୋର ପ୍ରବଚନ। ଆଉ ତେଣୁ ସଜ୍ଜନ, ସବୁବେଳେ ନିଜକୁ ତୃଣ ଭଳି ତୃଣବତ ମନେ କର, ନମ୍ରତା ଗୁଣକୁ ଆଚରଣ କର। କଥାଟି ଏଠି ରଖିବା।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।